ଭାଇଲୋ, ମୋ ହାତ ନାହିଁ, ମୁଁ ତତେ ଏମିତି ରାକ୍ଷୀ ପିନ୍ଧେଇ ଦଉଛି। ଭାଇଲୋ, ମୋର ହାତ ନାହିଁ, ମୁଁ ତତେ ଏମିତି ମିଠା ଖୁଆଇ ଦଉଛି। ଏ ଭାଇ, ମୋର ହାତ ନାହିଁ, ମୁଁ ତତେ ଏମିତି ଚନ୍ଦନ ଲଗାଇ ଶଙ୍ଖ ପୁଙ୍ଖି ବନ୍ଦାପନା କରିଦେଉଛି। ଶେଷକୁ ତତେ ଟିକେ ଆଶୀର୍ବାଦ କରିବାକୁ ଏ ହାତ ନାହିଁ। ଦେ, ମୋ ଭାଇଟା ପରା, ତୁ ଉଠିଯା। ମୋର ଅଜସ୍ର ଆଶୀର୍ବାଦ ତୋ ଉପରେ ଅଛି, କାରଣ ମୋର ହାତ ସିନା ନାହିଁ, ଭାଇଟିଏ ପରା ତୁ ଅଛୁ। କିନ୍ତୁ ଏ ଗୋଟିଏ କଥା ମନେ ରଖିବୁ, ଏ ହାତ ନଥିବା ଭଉଣୀକୁ ସବୁବେଳେ ରକ୍ଷା କରିବୁ। ହାତ ନାହିଁ ବୋଲି ମୋତେ କେବେ ବି ଅଣଦେଖା କରିବୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆଜି ରାକ୍ଷୀ ପୂର୍ଣ୍ଣିମା ଭାଇ ଭଉଣୀର ପବିତ୍ର ସମ୍ପର୍କର ପ୍ରତୀକ। ଏହା ଭାଇ ଆଉ ଭଉଣୀ ମଧ୍ୟରେ ଭଲ ପାଇବା ଓ ବନ୍ଧୁତାକୁ ଦୃଢ଼ କରିବାର ଏ ପର୍ବଟିଏ। ଏହି ଦିନ ଭାଇ ହାତରେ ଭଉଣୀ ରାକ୍ଷୀ ବାନ୍ଧିଥାଏ ଆଉ ଭାଇର ଉଜ୍ଜଳ ଭବିଷ୍ୟତ କାମନା କରିଥାଏ, ଆଉ ବଦଳରେ ଭାଇ ତାର ଭଉଣୀକୁ ରକ୍ଷା କରିବାର ସଂକଳ୍ପ ନେଇଥାଏ। ଦର୍ଶକ ବନ୍ଧୁ, ଭାଇ ଭଉଣୀର ଏ ନିଆରା ପର୍ବ ଭିତରେ ଗୋଟିଏ ଚିତ୍ର ଆମ ସମସ୍ତଙ୍କୁ ବ୍ୟଥିତ କରିଦେଲା। ଏ ଚିତ୍ର ଆମ ସମସ୍ତଙ୍କୁ ଆନ୍ଦୋଳିତ କରିଦେଲା। ଏ ଚିତ୍ର ଆମ ସମସ୍ତଙ୍କ ଆଖିରେ ଲୁହ ଆଣିଦେଲା। ଦର୍ଶକ ବନ୍ଧୁ, ଏ ଭିନ୍ନକ୍ଷମ ଭଉଣୀର ହାତ ନାହିଁ ସତ, କିନ୍ତୁ ଭାଇ ପ୍ରତି ଥିବା ତାର ଅଗାଢ଼ ପ୍ରେମ ତାହା ଜଳ ଜଳ ହୋଇ ଦେଖାଯାଉଛି। ଭଉଣୀର ହାତ ନଥିବା ସତ୍ତ୍ୱେ ମଧ୍ୟ ଭାଇକୁ କିପରି ଗୋଡ଼ ସାହାଯ୍ୟରେ ରାକ୍ଷୀ ବାନ୍ଧୁଛି, ତାହା ସମସ୍ତଙ୍କୁ ଚକିତ କରିଛି। ଫୁଲ, ଚନ୍ଦନ, ଦୀପ ସାହାଯ୍ୟରେ ବନ୍ଦାପନା କରି ପାଦରେ ଶଙ୍ଖ ବଜାଇ ମିଠା ଖୁଆଇ ଦେଉଛି। ସତରେ ଏହାକୁ ଯିଏ ଦେଖୁଛି, ତା ଆଖିରୁ ଟପ୍ ଟପ୍ ହୋଇ ଲୁହ ଗଡ଼ି ଯାଉଛି। ଆଉ ଏ ଭିନ୍ନକ୍ଷମ ଭଉଣୀକୁ ସାରା ଜୀବନ ସୁରକ୍ଷା ଦେବ ବୋଲି ପ୍ରତିଶ୍ରୁତି ଦେଉଛି ଭାଇଟିଏ। ଦର୍ଶକ ବନ୍ଧୁ, ଭାଇ ହାତରେ ଭଉଣୀ ରାକ୍ଷୀ ବାନ୍ଧିଲା ଆଉ ଭାଇ ବି ତାକୁ ସାରା ଜୀବନ ସୁରକ୍ଷା ଦେବ ବୋଲି ପ୍ରତିଶ୍ରୁତି ଦେଲା। ଏ ଦୃଶ୍ୟ ସମସ୍ତଙ୍କୁ ଭାବୁକ କରିଥିବା ବେଳେ, ଏ ଦୃଶ୍ୟ ସମସ୍ତଙ୍କ ଆଖିରେ ଲୁହ ଆଣିଦେଇଥିବା ବେଳେ, ଶୁଣି ନିଅନ୍ତୁ କ'ଣ କହୁଛନ୍ତି ଦିବ୍ୟାଙ୍ଗ ଭଉଣୀ ଆଉ ଭାଇ।
ଆଜି ହେଉଛି ପବିତ୍ର ରକ୍ଷାବନ୍ଧନ। ମୋ ଭାଇ ହାତରେ ମୁଁ ରାକ୍ଷୀ ବାନ୍ଧିଥିବାରୁ ମୋତେ ବହୁତ ଖୁସି ଲାଗୁଛି। ଆଉ ଅନ୍ୟମାନେ ତାଙ୍କ ଭାଇକୁ ନିଜ ହାତରେ ବାନ୍ଧନ୍ତି, ମୁଁ କିନ୍ତୁ ପାଦରେ ବାନ୍ଧେ। ମୋତେ କେବେ ଦୁଃଖ ଅନୁଭବ ହୁଏନି। ମୋ ଭାଇ ହାତରେ ରାକ୍ଷୀ ବାନ୍ଧି ବହୁତ ଖୁସି ଅନୁଭବ କରେ ଆଉ ଭାଗ୍ୟ ମନେ କରୁଅଛି।
ଚନ୍ଦନ ତୁଙ୍ଗ। ମୋ ବଡ଼ ଭଉଣୀ ଅଛି ସୁଭଦ୍ରା ତୁଙ୍ଗ। ମୋ ଭଉଣୀ ପ୍ରତିବର୍ଷ ମୋତେ ରାକ୍ଷୀ ବାନ୍ଧେ। ତାର ହାତ ନାହିଁ ଥାଇ ସେ ଗୋଡ଼ରେ ରାକ୍ଷୀ ବାନ୍ଧେ, ମୋତେ ବହୁତ ଖୁସି ଲାଗେ।
ଆମକୁ ତ ବହୁତ ଭଲ ଲାଗୁଛି। ଆଉ ରକ୍ଷାବନ୍ଧନ ହେଉଛି ବହୁତ ବଡ଼ ପର୍ବ। ଏହି ପର୍ବରେ ସମସ୍ତେ ନିଜକୁ ନିଜେ ନିଜ ଭାଇକୁ ହାତରେ ରାକ୍ଷୀ ବାନ୍ଧନ୍ତି, କିନ୍ତୁ ସେ ଗୋଡ଼ରେ ରାକ୍ଷୀ ବାନ୍ଧି ସମସ୍ତଙ୍କୁ ଜଣେଇ ଦେବାକୁ ଚାହୁଁଛି ଯେ ଭିନ୍ନକ୍ଷମ ପିଲା ମଧ୍ୟ କୌଣସିଥିରେ କମ୍ ନୁହେଁ।
ଦର୍ଶକ ବନ୍ଧୁ, ଆପଣ ଶୁଣିଥିବେ ନିଶ୍ଚୟ, ଦ୍ୱାପର ଯୁଗରେ ଦ୍ରୌପଦୀ ଏକଦା ଶ୍ରୀକୃଷ୍ଣଙ୍କ ହାତରେ ନିଜ ଶାଢ଼ୀ ଚିରି ବାନ୍ଧି ଦେଇଥିଲେ। ଆଉ ଏହାର ପ୍ରତିଦାନ ସ୍ୱରୂପ କୁରୁସଭାରେ ଦ୍ରୌପଦୀଙ୍କୁ ବିବସ୍ତ୍ର ଉଦ୍ୟମ ବେଳେ ଭଗବାନ ଶ୍ରୀକୃଷ୍ଣ କୋଟି ବସ୍ତ୍ର ପ୍ରଦାନ କରିଥିଲେ ବୋଲି ପୁରାଣରେ ବର୍ଣ୍ଣନା ରହିଛି। ତେଣୁ ପ୍ରତିବର୍ଷ ଏହି ପବିତ୍ର ରାକ୍ଷୀ ପୂର୍ଣ୍ଣିମାରେ ହିନ୍ଦୁ ଧର୍ମର ପ୍ରତୀକ ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧି ଭାଇର ଦୀର୍ଘାୟୁ ପାଇଁ ଶୁଭ ମନାସିଥାନ୍ତି। ଠିକ୍ ଯେମିତି ଏ ଦିବ୍ୟାଙ୍ଗ ଭଉଣୀ ଜଣକ ନିଜ ଭାଇ ପାଇଁ ଶୁଭ ମନାସିଛି। ଆଉ ମନେ ମନେ ଭଉଣୀଟି କହୁଥିବ, ମୋର ହାତ ନାହିଁ ସତ, ଭାଇଟିଏ ଅଛି। ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର,